କେତେ ବ୍ୟୁଟିଫୁଲ ନା?
ହଁ, ମୁଁ ତୋ କଥାରେ agree, baby sister. She is very beautiful. କିନ୍ତୁ ଆମେ ଚାଚୀଙ୍କ ବିଷୟରେ ତ କିଛି ଜାଣିନେ, ଆମେ ତାଙ୍କୁ ଖୋଜିବା କେମିତି?
ହଁ ଭାଇ, ମୁଁ ବି ସେ କଥା ବୁଝିପାରୁନି।
କ'ଣ ବୁଝିପାରୁନ ପିଲାମାନେ?
ଦାଦିମା, ତମେ ଯୋଉ ମୋତେ ଗିଫ୍ଟ ଦେଇଥିଲ, ସେଥିରେ ମୋର ଟେନସନ୍ ବହୁତ ବଢ଼ିଗଲାଣି।
ଟେନସନ୍ ବଢ଼ିଗଲାଣି?
ହଁ, ସେ ଯୋଉ ଲେଟରରେ ମାମା ଲେଖିଥିଲେ ପଲ୍ଲବୀଙ୍କୁ ଖୋଜିକି ବାହାର କରିବା ପାଇଁ। କିନ୍ତୁ ତମେ ହିଁ କୁହ, ଆମେ ତ ପଲ୍ଲବୀ ଆଣ୍ଟିଙ୍କ ବିଷୟରେ କିଛି ବି ଜାଣିନୁ, ତାଙ୍କୁ ଆମେ କେମିତି ଖୋଜିକି ବାହାର କରିବୁ?
କ'ଣ ବିଡ଼ି ବିଡ଼ି ହଉଛୁ ଆଦବି? ମୁଁ ତତେ କିଛି ପଚାରିଲି ପରା। କୁଆଡ଼େ ବି କାହାକୁ ଖୋଜିବାକୁ ଯିବନି ତମମାନେ, ବୁଝିହେଲା? ତନ୍ମୟ, ମୁଁ ଆଜି ପୁରା ଦିନ ଶେଫାଳି ଆଣ୍ଟିଙ୍କ ଘରେ ରହିବି। ତୁ ଯଦି ଘରୁ ଗୋଡ଼ ବାହାର କରିଥାଉ, ତାହେଲେ ତୁ ମୋ ଅସଲ ରୂପ ଦେଖିବୁ, କହିଦେଲି।
ଓହ, thank ଗଡ୍, ରିମଝିମ୍ ଏମାନଙ୍କ କଥା ଶୁଣିନି ତାହେଲେ।
ବୁଝିପାରିଲୁ ନା ନାଇଁ କ'ଣ କହିଲି?
ତୁ ଚିନ୍ତା କରନି ରିମଝିମ୍, ମୁଁ ଅଛି ନା।
ଆପଣ ଅଛନ୍ତି, ସେଇଟା ତ ମୋ ପାଇଁ ବହୁତ ବଡ଼ ଚିନ୍ତା।
କୁହ ନା ଦାଦିମା, ଆମେ ପଲ୍ଲବୀ ଆଣ୍ଟିକୁ କେମିତି ଖୋଜିବୁ?
ପ୍ରଣାଳୀ ଆଦ୍ଭିକୁ ପଲ୍ଲବୀ ବିଷୟରେ କହିବ, ଏକଥା ତ ମୁଁ ଜାଣିଥିଲି, କିନ୍ତୁ ସତକୁ ସତ ଆଦ୍ଭି ବହୁତ ଛୋଟ ପିଲା, ସେ ପଲ୍ଲବୀକୁ ଖୋଜିବ କୋଉଠି? ଦେଖ ପିଲାମାନେ, ତମେମାନେ ଚିନ୍ତା କରନି, ପଲ୍ଲବୀକୁ ଖୋଜିବାରେ ମୁଁ ତମକୁ ହେଲ୍ପ କରିବି। ତତେ କେବଳ ତୋ ପପ୍ସକୁ ଆଉ ପଲ୍ଲବୀକୁ ଏକାଠି କରେଇ ସେମାନଙ୍କୁ ବାହା ହେବା ପାଇଁ ରାଜି କରାଇବା ପାଇଁ ପଡ଼ିବ।
ହଁ, ଠିକ୍ ଅଛି, ମୁଁ ପପ୍ସକୁ ରାଜି କରେଇଦେବି, କାରଣ ମୁଁ କାଲି ପପ୍ସକୁ ସ୍ପେଶାଲ ଗିଫ୍ଟ ମାମା ଆଣିଦେବା ପାଇଁ କହିଛି।
ଏ ଆଇଡ଼ିଆ ତତେ କୋଉଠୁ ମିଳିଲା ଆଦ୍ଭି? ତୋ ବର୍ଥଡେରେ ପପ୍ସକୁ ମାମା ମାଗିବାର ଆଇଡ଼ିଆ ଏଇଟା ତ ତୋର ହେଇନପାରେ।
ଆଇଡ଼ିଆ ତ ବଡ଼ ଦାଦିମା ଦେଇଥିଲେ, କିନ୍ତୁ ପପ୍ସ ସିଧା ମନା କରିଦେଲେ। ତାପରେ ବଡ଼ ଦାଦିମା ଆଉ ପପ୍ସ ଏଇ କଥାକୁ ନେଇକି ଝଗଡ଼ା ଆରମ୍ଭ କରିଦେଲେ। କିନ୍ତୁ ତମେ ଏଥିପାଇଁ ଜମା ବି ଚିନ୍ତା କରନି ସାନ ଦାଦିମା। ଆମେ ପଲ୍ଲବୀ ଆଣ୍ଟିକୁ କେମିତି ଖୋଜିକି ବାହାର କରିବା, ସେ କଥା ତମେ କୁହ।
ସାନ ଦାଦିମା, ବେବି ସିଷ୍ଟର ଠିକ୍ କହୁଛି, ଆମେ ସେ କଥା ବିଲକୁଲ ବି ଜାଣିନୁ।
ସାନ ଦାଦିମା, ପ୍ଲିଜ୍ କୁହ ନା ପଲ୍ଲବୀ ଆଣ୍ଟିଙ୍କ ବିଷୟରେ। ମୁଁ ତାଙ୍କ ବିଷୟରେ ସବୁ ଶୁଣିବା ପାଇଁକା ଚାହୁଁଛି। ସେ କେମିତି ଥିଲେ ଆଉ କ'ଣ ଜାଣିଥିଲେ ଆଉ ତାଙ୍କୁ କ'ଣ ପସନ୍ଦ ଥିଲା?
ହଁ ସାନ ଦାଦିମା, ମୁଁ ପଲ୍ଲବୀ ଚାଚୀଙ୍କ ବିଷୟରେ ଜାଣିବାକୁ ବହୁତ ଏକ୍ସାଇଟେଡ୍।
ଧୀରେ।
କୁହ ନା ସାନ ଦାଦିମା, ପପ୍ସଙ୍କ ସାଙ୍ଗରେ ତାଙ୍କର ଫାଷ୍ଟ ମିଟିଂ କୋଉଠି ହେଇଥିଲା? ସେ କେମିତି ଦେଖାଯାଉଥିଲେ? ତମେ ତାଙ୍କ ବିଷୟରେ ଯାହା ଜାଣିଛ ସବୁ କୁହ। କୁହ ନା ସାନ ଦାଦିମା, ପ୍ଲିଜ୍।
ହଁ, କୁହ ନା ସାନ ଦାଦିମା, ତାଙ୍କର ଫାଷ୍ଟ ମିଟ୍ କେମିତି ହେଇଥିଲା?
ତମମାନଙ୍କୁ ପଲ୍ଲବୀ ବିଷୟରେ କ'ଣ କହିବି? ଲକ୍ଷରେ ଗୋଟିଏ ଥିଲା ମୋ ବୋହୂ ପଲ୍ଲବୀ।
ବିଛା ଆସିନଥିଲା ସାନମା, ବିଛାକୁ ଅଣାଯାଇଥିଲା।
ତୋ ମାମା ଖୁସିରେ ରହୁ, ସେଥିପାଇଁ ପଲ୍ଲବୀ ସବୁ କିଛି ତ୍ୟାଗ କରି ଚାଲିଗଲା। ଏଥିପାଇଁ ତୋ ମାମା ତୋ ପପ୍ସକୁ ଆଉ ପଲ୍ଲବୀକୁ ଦି ଜଣକୁ ଏକାଠି କରିବା ପାଇଁ ଚାହୁଁଛି।
ପଲ୍ଲବୀ ଚାଚୀଙ୍କ କଥା ଶୁଣିଲା ପରେ ଏମିତି ଲାଗୁଛି she is the really best ଚାଚୀ।